ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନୃତ୍ତାଙ୍ଗ ଗ୍ରାମ ପଞ୍ଚାୟତ ହେଉଛି ଏକ ପ୍ରମୁଖ ପଞ୍ଚାୟତ। ଏହି ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଉପନିର୍ବାଚନ ଆସନ୍ତା 9 ତାରିଖ ଦିନ ହେବାକୁ ଯାଉଛି। ଏହି ପଞ୍ଚାୟତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଛକରୁ ଛକ, ଗଳିକନ୍ଦି, ଦୋକାନ ବଜାରରେ ଚାଲିଛି ରାଜନୈତିକ ଚର୍ଚ୍ଚା। ପ୍ରାର୍ଥୀମାନେ ଘରକୁ ଘର ବୁଲି କରୁଛନ୍ତି ପ୍ରଚାର। ଏହି ପରିପ୍ରେକ୍ଷୀରେ ଆମ ପ୍ରତିନିଧି ବିଜୟ ପହଞ୍ଚିଥିଲେ ମାହାଙ୍ଗାର ନୃତ୍ତାଙ୍ଗ ପଞ୍ଚାୟତରେ। ଆସନ୍ତୁ ପଚାରି ବୁଝିବା ସେଠାକାର ରାଜନୈତିକ ମାହୋଲ କିପରି ରହିଛି। ସେଠାରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବିଜୁ ଜନତା ଦଳର ପ୍ରାର୍ଥୀ ପବିତ୍ର ମୋହନ ବରାଳ ଆଜି ତାଙ୍କର ବହୁ ଦଳୀୟ ମହିଳା ଓ ଯୁବକମାନଙ୍କ ସମର୍ଥକଙ୍କ ସହ ୱାର୍ଡରୁ ୱାର୍ଡକୁ ବୁଲି ଭୋଟ ପ୍ରଚାର କରୁଛନ୍ତି। ସେ ବହୁ ଭୋଟରେ ଜିତିବେ ବୋଲି ଆଶା ରଖିଛନ୍ତି। ସେ ଜଣେ ନିଷ୍କପଟ, ମେଳାପି, ପରୋପକାରୀ ଓ ସ୍ନେହୀ ମଣିଷ। ଆଗାମୀ ଦିନରେ ପଞ୍ଚାୟତରେ ଅଧୁରା ରହିଥିବା ସମସ୍ତ କାର୍ଯ୍ୟକୁ ପୂରଣ କରିବେ ବୋଲି ଭୋଟରମାନଙ୍କୁ କହିଛନ୍ତି।
ନିର୍ମାଣ ଲାଇଭ୍ ସ୍ୱାଗତ। ମୁଁ ବିଜୟ। ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ନୋର୍ତାଙ୍ଗ ଗ୍ରାମ ପଞ୍ଚାୟତରେ। ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଚାଲିଛି। ବର୍ତ୍ତମାନ ଆସନ୍ତୁ ପଚାରି ବୁଝିବା ଗୋର୍ତାଙ୍ଗ ପଞ୍ଚାୟତର ମାହୋଲ କିପରି ଅଛି।
ମାଛ ଚିହ୍ନ ଜିନ୍ଦାବାଦ। ପବିତ୍ର ମୋହନ ବରାଳ ଜିନ୍ଦାବାଦ। ମାଛ ଚିହ୍ନ ଜିନ୍ଦାବାଦ।
ପରିଚୟ?
ମୋ ନାଁ ହେଉଛି ହେମନ୍ତ କୁମାର ଦଳେଇ, ନୃତ୍ତାଙ୍ଗ ଗ୍ରାମ ପଞ୍ଚାୟତ, ଗ୍ରାମ ହେଉଛି ମୋର ଶ୍ରୀପୁର।
ଆପଣଙ୍କ ପଞ୍ଚାୟତରେ ଉପନିର୍ବାଚନ ହେବାକୁ ଯାଉଅଛି।
ଆଜ୍ଞା।
ଆଗାମୀ 9 ତାରିଖରେ ଆପଣଙ୍କର ପଞ୍ଚାୟତ ନିର୍ବାଚନ ହେବ।
ଆଜ୍ଞା।
ଆପଣ କେମିତିଆ ପ୍ରାର୍ଥୀ ଆପଣ ବାଛୁଛନ୍ତି?
ଆମେ ଚାହୁଁଛୁ ଆମର ସୁଖ ଦୁଃଖର ପ୍ରାର୍ଥୀ ଯିଏ ଶାନ୍ତ, ଶିଷ୍ଟ, ସରଳ, ନିର୍ଭୀକତା ତତ୍ସହିତ ଯିଏ ଲୋକମାନଙ୍କର ଦୁଃଖ ସୁଖରେ ଭାଗିଦାର ହେଇପାରୁଥିବ, ବୁଝିପାରୁଥିବ, ସେ ପ୍ରାର୍ଥୀ ହେଉଛି ଆମର ମାଛ ଚିହ୍ନରେ, ମାଛ ଚିହ୍ନ ଯାହାର ସଂକେତ, ସେ ହେଉଛନ୍ତି ଆମ ଗ୍ରାମ ପଞ୍ଚାୟତର ପବିତ୍ର ମୋହନ ବରାଳ। ତେଣୁ ତାଙ୍କୁ ଆମେ ପ୍ରାର୍ଥୀ ରୂପରେ ବାଛିଛୁ। ତେଣୁ ପ୍ରାର୍ଥୀ ରୂପରେ ତାକୁ ଆମେ ନିର୍ବାଚିତ କରିବୁ। ଶହେ ଶହେରେ ଆମେ ଲାଗିଛୁ। ତେଣୁ ଭଗବାନଙ୍କ ଆଶୀର୍ବାଦ, ଠାକୁରଙ୍କ ଦୟା, ପ୍ରଭୁଙ୍କର ସମସ୍ତଙ୍କର, ଏ ଗ୍ରାମବାସୀଙ୍କର ଆଶୀର୍ବାଦ ସତ୍ତ୍ୱେ ସେ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ଏହା ହିଁ ମୋର କାମ।
ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ସରପଞ୍ଚ ପ୍ରାର୍ଥୀ ଜିତିଲା ପରେ ଆପଣ ଭାବୁଛନ୍ତି ଆପଣଙ୍କର ପଞ୍ଚାୟତର ସମ୍ପୂର୍ଣ୍ଣ କାମ ସିଏ କରିବେ?
ନିଶ୍ଚିତ ଭାବରେ। ଆମର ବହୁତ କାମ ଅଧୁରା ରହିଛି, ଯେମିତିକି ରାସ୍ତାଘାଟ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଯେମିତିକି ଆମର ଇନ୍ଦିରା ଆବାସ ସହ ବିଭିନ୍ନ କାମ ପଛେଇ ଯାଇଛି। ତେଣୁ ଯାହାକୁ ପୂରଣ କରିବା ପାଇଁ ଆଜି ପବିତ୍ର ମୋହନ ବରାଳ ସେ ଆଜି ପ୍ରାର୍ଥୀ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ସେ ନିଶ୍ଚିନ୍ତ ଜିତିଲେ ଏ କାମ ସମ୍ପୂର୍ଣ୍ଣ ଭାବରେ ପୂରଣ ହେବ, ଏହା ହିଁ ଆମର ଆଶା ଓ ବିଶ୍ୱାସ।
ଆପଣ ପରିଚୟ?
ମୋ ନାଁ ହେଉଛି ପବିତ୍ର ମୋହନ ବରାଳ, ଗ୍ରାମ ପୋଷ୍ଟ ନୃତ୍ତାଙ୍ଗ, PS Mahanga, dist Cuttack.
ଆପଣ ପଞ୍ଚାୟତ ଉପନିର୍ବାଚନ ହେବାକୁ ଯାଉଅଛି, ଆପଣଙ୍କ ସ୍ଥିତି କେତେ ମଜବୁତ ବୋଲି ଆପଣ ଅନୁଭବ କରୁଛନ୍ତି?
ମୋ ସ୍ଥିତି ବହୁତ ମଜବୁତ ଏବଂ ମୁଁ ଆଶା ରଖିଛି ବହୁତ ଭୋଟରେ ବିଜୟ କରିବି।
ଉପନିର୍ବାଚନ ମୁଦ୍ଦା କ'ଣ ରହିବ? ଆପଣଙ୍କର ଲକ୍ଷ୍ୟ କ'ଣ ରହିବ?
ମୋର ଲକ୍ଷ୍ୟ ଅଛି ଗାଁର ସାମୂହିକ ଉନ୍ନତି ଏବଂ ବ୍ୟକ୍ତିଗତ ଉନ୍ନତିର ଧାରା ବହୁତ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବି।
ଆପଣ ସରପଞ୍ଚ ଜିତିଲା ପରେ ପ୍ରାଥମିକତା କ'ଣ ରହିବ? ପଞ୍ଚାୟତ ପ୍ରାଥମିକତା କ'ଣ ରହିବ?
ପଞ୍ଚାୟତ ପ୍ରାଥମିକତା ରହିବ ଗାଁର ଏବଂ ପଞ୍ଚାୟତର ଦଳଗତ ନିର୍ବିଶେଷରେ ମୁଁ ଲୋକଙ୍କର କାମ କରିବି, ସାମୂହିକ କାର୍ଯ୍ୟ କରିବି।
ଧନ୍ୟବାଦ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।